ପିଲାଙ୍କ ପାଠପଢ଼ା ପାଇଁ ପାଣି ଭଳି ପଇସା ଖର୍ଚ୍ଚ ହେଉଛି, ହେଲେ ବଢ଼ୁନି ଶିକ୍ଷାର ମାନ। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶ୍ରେଣୀଗୃହର ଅଭାବ। ପ୍ରତିଦିନ ରାଜ୍ୟର ବିଭିନ୍ନ କୋଣରୁ ଆସୁଛି ଏଭଳି ଖବର। ଆଜି ଦେଖିବା କୋରାପୁଟ ଲମତାପୁଟ ବ୍ଲକ ଚୁପା ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ରୋଷେଇ ଘରେ କେମିତି ପିଲାଏ ଗଢ଼ୁଛନ୍ତି ଭବିଷ୍ୟତ।
ପିଲାଙ୍କ କାମରେ ଆସୁନି ଶ୍ରେଣୀଗୃହ। ଛାତ କଣା ଥିବାରୁ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଛାତରୁ ଠାଏ ଠାଏ ସିମେଣ୍ଟ ଖଣ୍ଡ ବି ଖସୁଛି। ବାଧ୍ୟ ହୋଇ ରୋଷେଇ ଘରେ ପିଲାମାନେ ବସି ପାଠ ପଢୁଛନ୍ତି। ଏ ସମସ୍ୟା ଦିନେ କି ଦି ଦିନର ନୁହେଁ, 3 ବର୍ଷ ଧରି ଏଭଳି ଅବସ୍ଥାରେ ସ୍କୁଲ ଚାଲିଛି। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଚୁପା ଗ୍ରାମ ପ୍ରାଥମିକ ବିଦ୍ୟାଳୟର। ପ୍ରଥମେ 40ରୁ ଅଧିକ ପିଲା ପଢ଼ିବାକୁ ଆସୁଥିଲେ ଏଠାକୁ। ସ୍କୁଲର ଅବସ୍ଥା ଦେଖି ଧୀରେ ଧୀରେ ପିଲାଙ୍କ ସଂଖ୍ୟା କମି 29ରେ ପହଞ୍ଚିଲାଣି। ପିଲାଙ୍କ ଜୀବନ ପ୍ରତି ବିପଦ ଥିବା ଦେଖି ଅଭିଭାବକ ବି ସ୍କୁଲ ଛାଡ଼ିବାକୁ ନାରାଜ।
ଆମେ ପ୍ରାୟ ବର୍ଷେ ହେଲା ସମସ୍ତଙ୍କୁ ଜଣେଇଛୁ, ଆମ ନିଜର ଆମ ଡିପାର୍ଟମେଣ୍ଟ ଅଫିସିଆଲକୁ ବି ଜଣେଇଛୁ, ତା ଛଡ଼ା ସରପଞ୍ଚ ପଞ୍ଚାୟତ ଲେଭେଲରେ ବି ଜଣେଇଛୁ, ତାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବି ଜଣେଇଛୁ। ବହୁତ ଥର ପ୍ରାୟ ସବୁ ଆସିଛନ୍ତି, କୋରାପୁଟରୁ ପିଡି ମଧ୍ୟ ଆସିଛନ୍ତି, ଦେଖିଛନ୍ତି, ଘର ଯାଇଛନ୍ତି। ଆଉ ସେମାନେ କ'ଣ ବ୍ୟବସ୍ଥା କରିବେ କ'ଣ ଆମେ ଜାଣିନୁ।
ଗ୍ରାମବାସୀ କେତେ ଆମେ ଅଫିସରକୁ ଜଣାଇଲୁ, ପଞ୍ଚାୟତରୁ ଜଣାଇଲୁ, ବ୍ଲକରୁ ଜଣାଇଲୁ, ଡିଆରଡି ଯାକ ଜଣାଇଲୁ। କେ 3 ବର୍ଷ ହେଲା କେ କଥା ମାନିନାହାନ୍ତି। ପିଲାଟାକୁ ବହୁତ ଅସୁବିଧାରେ ଅଛି, ସେଇଟା ଦବିଯିବ ବୋଲି ଟିଚର ସାର୍ ମିଶା ବହୁତ ଭୟ କଲେନି।
ରୋଷେଇ ଘରେ ପାଠ ପଢୁଛ?
ହଁ ସାର୍।
ହଁ?
ହଁ, ପାଣି ଗଳୁଛି।
ପାଣି ଗଳୁଛି?
ହଁ ସାର୍।
ସବୁଦିନ ଏମିତି ଗଳୁଛି ନା ଆଜିକା ଗଳିଲା?
ନାଇଁ ସାର୍, ସବୁଦିନ।
ସେପଟେ ସ୍କୁଲର ସମସ୍ୟା ସମ୍ପର୍କରେ ବିଡିଓ କହିଛନ୍ତି, ଅଭିଯୋଗ ପାଇବା ପରେ ସ୍ଥିତି ଅନୁଧ୍ୟାନ କରାଯାଇ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି। ସେ ଅନୁଧ୍ୟାନ କରି ଗୃହ ନିର୍ମାଣ ପାଇଁ ଆଦେଶ ଦେଲେ ନୂତନ ଗୃହ ନିର୍ମାଣ କାମ ଆରମ୍ଭ ହେବ।
ନିଜେ ଭିଜିଟ୍ କଲା ପରେ ଅଲରେଡ଼ି ଆମେ ଏଷ୍ଟିମେଟ୍ କରିକିରି ପ୍ରୋଜେକ୍ଟ ସ୍ୟାଙ୍କସନ୍ କରିବା ପାଇଁ ପଠାଇ ଦେଇଛୁ ଡିପିଏମ୍ଙ୍କ ପାଖକୁ। ତାଙ୍କ ସହିତ ମୁଁ ଖୋଦ୍ ଯାଇକରି ଶନିବାର ଦିନ ମଧ୍ୟ ଦେଖା କରିଛି ଏବଂ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନରେ ଚୁପା ସ୍କୁଲର ପୁନର୍ନିର୍ମାଣ ପାଇଁ କିଛି ଅର୍ଥ ମଞ୍ଜୁର କରିବା ପାଇଁ ପ୍ରସ୍ତାବଟା ଦେଇଛି। ସେଇଟା ହେଲା ମାତ୍ରେ ଆସନ୍ତା ଏଇ ବର୍ଷର 18-19ରେ କିମ୍ବା 19-20ର ପ୍ରପୋଜାଲରେ ତାକୁ ଅନ୍ତର୍ଭୁକ୍ତ କରି ତାର ଅନୁଦାନ ଆସିଲେ ସେଟାକୁ ସ୍କୁଲକୁ ପୁନର୍ନିର୍ମାଣ ତୁରନ୍ତ କରାଯିବ।
ଶିକ୍ଷାର ବିକାଶ ନାଁରେ ଚାଲିଛି ପ୍ରହସନ, ଯାହାର ପ୍ରମାଣ ଚୁପା ଗ୍ରାମ ପ୍ରାଥମିକ ବିଦ୍ୟାଳୟ। ତେଣୁ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ନଦେଲେ ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବାର ଆଶଙ୍କା ରହିଛି। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।